କରୋନା ସଂକ୍ରମଣର ମୁକାବିଲା ପାଇଁ ଜାରି ରହିଛି ପ୍ରତିବନ୍ଧକ, ଯାହାକୁ ନେଇ ମଧ୍ୟବିତ୍ତ, ଗରିବ, ଦିନମଜୁରିଆ ପରିବାରଗୁଡ଼ିକ ବହୁଳ ଭାବେ ପ୍ରଭାବିତ ହେଉଛନ୍ତି। ଆଉ ବନ୍ଦ ହୋଇଯାଇଛି ଜୀବନ ଜୀବିକାର ମାଧ୍ୟମ। ଏଭଳି ସ୍ଥିତିରେ ଅସହାୟ ପରିବାର ଲୋକେ ନିଜ ନିଜର ପିଲାମାନଙ୍କ ସୁରକ୍ଷା ଜୁଟାଇ ପାରୁନାହାନ୍ତି। ଆବଶ୍ୟକୀୟ ଶୁଖିଲା ଖାଦ୍ୟ ସାମଗ୍ରୀ ମଧ୍ୟ ବଜାରରୁ କିଣି ପାରୁନାହାନ୍ତି। ଅସହାୟ ଲୋକଙ୍କ ଅବସ୍ଥାକୁ ଦେଖି ସହଯୋଗର ହାତ ବଢ଼ାଇଛି ସ୍ୱେଚ୍ଛାସେବୀ ସଂଗଠନ ସ୍ମାରଦା। ଏହି ସଂଗଠନ ଆନୁକୂଲ୍ୟରେ ମାନବିକ ଅଧିକାର କାଉନସିଲର ବରିଷ୍ଠ କର୍ମକର୍ତ୍ତା ସକ୍ରିୟ ଅଂଶଗ୍ରହଣ କରି ପୁରୀ ଜିଲ୍ଲା ଶାରଦା ଗ୍ରାମ ଏବଂ ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଅନ୍ତର୍ଗତ ଗଙ୍ଗପଡ଼ା ପଞ୍ଚାୟତ ଭାତକୁଡ଼ି ଗ୍ରାମରେ ପହଞ୍ଚି ଅସହାୟ ଲୋକଙ୍କ ମଧ୍ୟରେ ଶୁଖିଲା ଖାଦ୍ୟ ସହିତ ବର୍ତ୍ତମାନ କରୋନା ସଂକ୍ରମଣ ରୋକିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିବା ମାସ୍କ ବଣ୍ଟନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମ ସ୍ମାରଦାର ସମ୍ପାଦକ ଡକ୍ଟର ସୂର୍ଯ୍ୟକାନ୍ତି ରାଉତଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲା ମାନବ ଅଧିକାର କାଉନସିଲର ସଭାପତି ସୁବ୍ରତ କୁମାର ନାୟକ, ସାଉଥ ଓଡ଼ିଶା ଡିଭିଜନର ଉପସଭାପତି ପ୍ରବୀଣ କୁମାର ରାଉଳ, ଆରିଏନ୍ ଫାଉଣ୍ଡେସନର ଡକ୍ଟର କୈଳାସ ଚନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ତେବେ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ସହ 1200ରୁ ଉର୍ଦ୍ଧ୍ୱ ମାସ୍କ ବଣ୍ଟନ କରିଥିଲେ। ସେହିପରି ମହାମାରୀ କରୋନା ସଂକ୍ରମଣରୁ କେମିତି ନିଜକୁ ଏବଂ ଅନ୍ୟକୁ ସୁରକ୍ଷିତ କରିବା ସମ୍ଭବ, ସେ ସମ୍ପର୍କରେ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ତେବେ ସଂଗଠନର ଏହି ମହତ୍ କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଇଛି।